ଯଦି ଆପଣଙ୍କର ମୂଳାଙ୍କ 1, ମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଯୋଡ଼ିଲା ପରେ 1 ଆଉ ଟୋଟାଲ୍ କଲା ପରେ ଭାଗ୍ୟାଙ୍କ ହେଉଛି 9, ତାହେଲେ ଆପଣଙ୍କର 1 9ଙ୍କର କମ୍ବିନେସନ୍ ହେଉଛି ସୂର୍ଯ୍ୟ ଆଉ ଆପଣଙ୍କର ମଙ୍ଗଳଙ୍କର, ମାନେ ସେନାପତି ସୂର୍ଯ୍ୟ ହେଉଛି ରାଜା ଆଉ ସେନାପତିଙ୍କର କମ୍ବିନେସନ୍ ହେଉଛି। ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଆପଣମାନେ କୌଣସି କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଇଁ ବେଷ୍ଟ ହେବ ଯଦି ଆପଣ ସେନା, ଦେଶର ସେବା, ପଲିଟିକ୍ସ କ୍ଷେତ୍ରରେ ଯାଆନ୍ତି ଆଉ ଓକିଲ କରନ୍ତି, ଓକିଲାତି କରନ୍ତି, ତ ଆପଣଙ୍କ ପାଇଁ ଏସବୁ ଜିନିଷ ବହୁତ ବଢ଼ିଆ ହେବ। କାହିଁକିନା ଆପଣଙ୍କ ପାଖରେ ସେଇ କ୍ୱାଲିଟି ଅଛି ଲୋକମାନଙ୍କୁ ହେଲ୍ପ କରିବା, ସାହାଯ୍ୟ କରିବା। ଆପଣଙ୍କର 9 ଆସିବ ନା, ଭାଗ୍ୟାଙ୍କ 9 ଆସିବ, ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ, ଦେଖିବେ ଆପଣଙ୍କର ପର୍ସନାଲିଟି ତ ହେବ ଜୀବନରେ ବହୁତ କିଛି କରିବା ପାଇଁ, ବଟ୍ ଆପଣଙ୍କର ଗୋଟେ ଆନ୍ତରିକ ଇଚ୍ଛା ରହିବ ଯେ ମୁଁ ଲୋକମାନଙ୍କ ପାଇଁ କିଛି କରିବି, ଲୋକମାନଙ୍କର ହେଲ୍ପ କରିବି, ଲୋକମାନଙ୍କର ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି, ଗରିବ ଲୋକମାନଙ୍କ ଜୀବନରେ କିଛି ଭଲ କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ, ମୁଁ କହିବାକୁ ଚାହୁଁଛି, ଯଦି 1 9ର କମ୍ବିନେସନ୍, ତାହେଲେ ଆପଣମାନେ ଯଦି କ୍ୟାରିୟର ପାଥ୍ ଚୁଜ୍ କରିବେ ବା କ୍ୟାରିୟରରେ ଆପଣ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ବେଷ୍ଟ ପାଥ୍ ହେବ ଆପଣ କୌଣସି ମାନେ ଯେମିତିକା ହେଇଗଲା କି ନେଭି, ଆର୍ମି କି ପଲିଟିକ୍ସ କି ହେଇଗଲା କି ଆପଣଙ୍କର ପଲିଟିକ୍ସରେ ତ ବହୁତ କମ୍ ଲୋକ ଯିବେ, କିନ୍ତୁ ଯଦି ଆପଣ ପଲିଟିକ୍ସ ଲାଇନ୍ରେ ବି ଅଛନ୍ତି, ବହୁତ ବଢ଼ିଆ। ବଟ୍ ଆଉ ଯଦି ଆପଣମାନଙ୍କୁ କହିବି, ଯଦି ଆପଣମାନେ ଯାଉଛନ୍ତି ଆପଣଙ୍କର ଇଏ କରିବା ପାଇଁ, ପୋଲିସ ଲାଇନ୍ରେ ବି ପକାଉଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ଭଲ ହେବ। ମଙ୍ଗଳ ଆଉ ସୂର୍ଯ୍ୟଙ୍କ କମ୍ବିନେସନ୍ ବହୁତ କାର୍ଯ୍ୟକାରୀ ହେବ ଆଉ ଆପଣ ଆପଣଙ୍କ ଜୀବନରେ ଗୋଟେ ବହୁତ ବେଷ୍ଟ ଆଉ ବହୁତ ସକ୍ସେସଫୁଲ୍ ମଣିଷ ବି ମଧ୍ୟ ହୁଅନ୍ତି। ଜୟ ମାତା ରାନୀ।